ଜାମିଆ ୟୁନିଭର୍ସିଟିରେ ପୁଣି ଫୁଟିଛି ଗୁଳି। ଅଧରାତିରେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର 5 ନମ୍ବର ଗେଟ୍ରେ ଗୁଳି ଫୁଟିଛି। ତେବେ ଗୁଳିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ଫାୟାରିଂ ସମୟରେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଘଟଣାସ୍ଥଳରୁ ଫେରାର ହେଉଥିବା ଦେଖିବାକୁ ମିଳିଛି। ଜାମିଆ କରୋନେସନ କମିଟି କହିଛି ଯେ ଜଣେ ସନ୍ଦିଗ୍ଧ ଲାଲ ରଙ୍ଗର ଜ୍ୟାକେଟ୍ ପିନ୍ଧିଥିବା ବେଳେ ଲାଲ ରଙ୍ଗର ସ୍କୁଟି ଚଳାଉଥିଲା ଓ ତାର ନମ୍ବର ମଧ୍ୟ ସେ ଦେଖିଛନ୍ତି, 1532 ଏ ସ୍କୁଟିର ନମ୍ବର ବୋଲି କୁହାଯାଇଛି। ଗୁଳିମାଡ଼ ଖବର ପାଇ ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟି ବାହାରେ ଲୋକମାନେ ଏକାଠି ହୋଇଥିଲେ, ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ଅନ୍ୟପଟେ ଫାୟାରିଂ ଖବର ଶୁଣି ଏସ୍ଏଚ୍ଓ ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜାମିଆର 5 ନମ୍ବର ଗେଟ୍ରେ ଖୋକା ଖୋଜା ଯାଇଥିଲେ ମଧ୍ୟ ମିଳିନାହିଁ। ଜାମିଆ ଗୁଳିକାଣ୍ଡ ଘଟଣାରେ ମାମଲା ରୁଜୁ କରାଯାଇଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସିପି ଜଗଦୀଶ ଯାଦବ। ଏହା ପୂର୍ବରୁ ଜାମିଆ ଏବଂ ଶାହିନବାଗରେ ଦୁଇଟି ଗୁଳିମାଡ଼ ହୋଇସାରିଛି। ଜାନୁଆରୀ 30ରେ ଜାମିଆ ଆଗରେ ସିଏଏ ବିରୋଧୀ ବିକ୍ଷୋଭକାରୀଙ୍କ ଉପରେ ଗୋପାଳ ନାମକ ଜଣେ ଯୁବକ ଗୁଳି କରିଥିଲା। ସେପରି ଫେବୃଆରୀ 1ରେ ଶାହିନବାଗରେ କପିଲ ନାମକ ଜଣେ ଯୁବକ ଗୁଳି କରି ଗିରଫ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରୁ ଯୋଡ଼ି ହୋଇଛନ୍ତି ବାଣିଜ୍ୟ ବିଭାଗର assistant professor doctor M K Nabi. Doctor Nabi, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଜାମିଆରେ ଯେଉଁ ସିଏଏ ବିରୋଧୀ ଆନ୍ଦୋଳନ ରହିଛି, ଏନ୍ଆରସି ବିରୋଧୀ ଆନ୍ଦୋଳନ ରହିଛି, କେମିତି ରହିଛି ଏବଂ ବାରମ୍ବାର ଦେଖିବା ପାଇଁ ପଡୁଛି ଯେ ଦକ୍ଷିଣପନ୍ଥୀ ପକ୍ଷରୁ ଗୁଳି ଚାଳନା କରାଯାଉଛି ବା ଦକ୍ଷିଣପନ୍ଥୀ ଛାତ୍ର ସଂଗଠନ ପକ୍ଷରୁ ଗୁଳି ଚାଳନାର ଅଭିଯୋଗ ଆସୁଛି। ତ ଗତକାଲି 5 ନମ୍ବର ଗେଟ୍ରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଘଟିଛି ଏବଂ କେତେ ଉତ୍ତେଜନା ପ୍ରକାଶ ପାଇଛି କ୍ୟାମ୍ପସ ଭିତରେ?
ସଂଗ୍ରାମ, ଆକ୍ଚୁଆଲି ମୁଁ ପ୍ରଥମରୁ କ୍ଲିୟର କରିବା ପାଇଁ ଚାହୁଁଛି, କ୍ୟାମ୍ପସ ଭିତରେ କିଛି ପ୍ରୋବ୍ଲେମ ନାହିଁ। ଇନଫ୍ୟାକ୍ଟ ରାସ୍ତାର ଉଭୟ ପଟେ ଆମର କ୍ୟାମ୍ପସ ଅଛି। ତେଣୁ ସେ ରାସ୍ତା ଉପରେ କିଛି ପୋର୍ସନ, ଗେଟ୍ ନମ୍ବର 5ରୁ ଗେଟ୍ ନମ୍ବର 7, 8 ତ କିଛି ପୋର୍ସନ ରାସ୍ତାର ଗୋଟେ ପଟେ କଭର କରି ସେଠି ଆନ୍ଦୋଳନକାରୀ ମାନେ ଆନ୍ଦୋଳନ କରୁଛନ୍ତି। ଅନ୍ୟ ପଟେ ରାସ୍ତାର ୱାନ୍ ୱେ ଅଛି ସେଟା, ଅନ୍ୟ ପଟେ ଯେମିତି ନର୍ମାଲ ଯାନବାହନ ଯିବା ଆସିବା ତାର କରୁଛି। କାଲି ଯୋଉ ହେଇଛି ସନ୍ଧ୍ୟାରେ, ସେଥିରେ ବାହାରୁ କିଏ ସ୍କୁଟିରେ ଆସି ବ୍ଲାଙ୍କ ଫାୟାର କରିକି ସେ ବାହାରି ଗଲା ସେଠୁ, ତାକୁ କେହି ଧରି ପାରିଲେନି। ତାପରେ ପିଲାମାନେ ସେଠି ଜମା ହେଲେ, କିନ୍ତୁ କିଛି ସେଇଠି ଯାହା ସ୍ଲୋଗାନ ଫୋଗାନ, ମିଟିଂ ଫିଟିଂ ଯାହା କରୁଛନ୍ତି ସେମାନେ, କିନ୍ତୁ ଆଉ କିଛି ତାର କ୍ୟାମ୍ପସ ଭିତରେ କିଛି ନାହିଁ। ଯାହା
ଡକ୍ଟର ନବୀ, ଏଇ ଆନ୍ଦୋଳନ ଫଳରେ ବା ଲଗାତାର ଭାବରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ନେଇ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଭିତରେ ଶୈକ୍ଷିକ ବାତାବରଣ କେତେ ଦୂର ନଷ୍ଟ ହେଉଛି?
କ୍ୟାମ୍ପସରେ ଆମର ଆଜ ୟୁଜୁଆଲ କ୍ଲାସେସ୍ ଚାଲିଛି, ଆଜ ୟୁଜୁଆଲ ଆମର ଏକ୍ସାମିନେସନ ମଧ୍ୟ ଚାଲିଛି। ପାଠ ପଢା କି ପରୀକ୍ଷା ଉପରେ ଏହାର କିଛି ଏଫେକ୍ଟ ନାହିଁ। ଯାହା ହଉଛି ସେ ରାସ୍ତା ଉପରେ ହିଁ ତାର ହଉଛି, ମାନେ ପ୍ରଦର୍ଶନକାରୀ ମାନେ ରାସ୍ତା ଉପରେ ହିଁ ତାଙ୍କର ଯାହା ମିଟିଂ ଫିଟିଂ, ଯାହା ସ୍ଲୋଗାନ ଯାହା ଦେବା କଥା ସେଇଠି ସେମାନେ ପିସଫୁଲି କରୁଛନ୍ତି। କିଛି କ୍ୟାମ୍ପସ ଭିତରେ ୟାର କିଛି ଆଦୌ
ତଥାପି ଆପଣମାନେ ଯେହେତୁ କ୍ଲାସ ନେଉଛନ୍ତି, ନିୟମିତ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ କରୁଛନ୍ତି, ମୁଡ୍ ଅଫ୍ the students କେମିତି ରହୁଛି ବର୍ତ୍ତମାନ ସମୟରେ?
ପିଲାମାନଙ୍କର ପିସଫୁଲ ତାଙ୍କ ଚାଲିଛି ପ୍ରୋଟେଷ୍ଟ। ମୋଷ୍ଟଲି ପିଲାଙ୍କ ଅପେକ୍ଷା ପାଖାପାଖି ଲୋକ ଯୋଉ ଅଛନ୍ତି ତାଙ୍କର ସଂଖ୍ୟା ସେଥିରେ ଅଧିକ। ଆଉ ସେମାନେ ସେୟା ସେମାନଙ୍କର ଗୋଟେ ୱାନ୍ ପଏଣ୍ଟ ଏଜେଣ୍ଡା, ଏଇ ଯୋଉ ଆମର ସିଏଏ, ଏନଆରସି ଇତ୍ୟାଦିକୁ ତୁରନ୍ତ ପ୍ରତ୍ୟାହାର କରି ନିଆଯାଉ।
ଓକେ, ଡକ୍ଟର ନବୀ, କ୍ୟାମ୍ପସ ଭିତରେ ଆଉ କ୍ୟାମ୍ପସ ଚାରିପାଖରେ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ?
ସୁରକ୍ଷା ସେମିତି କିଛି ଦୃଢ ନାହିଁ। ସେଇଥିପାଇଁ ଯିଏ ବି ହେଲେ ଆସିଯାଉଛି, ଯାହା କରିପାରୁଛି। ତେଣୁ ଯେମିତି ହବା କଥା ଆକ୍ଚୁଆଲି ପୋଲିସ ପକ୍ଷରୁ ସେତେଟା ଦୃଢ ସୁରକ୍ଷା ଆମର ଏଠି ନାହିଁ।
ଓକେ, ଆପଣ ଅଭିଯୋଗ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାର କଥା। ଦକ୍ଷିଣ ପୂର୍ବ ଦିଲ୍ଲୀର ଡିସିପି ଜଣେ ଓଡ଼ିଆ ଅଫିସର ଥିଲେ, ଆଇପିଏସ୍ ଚିନ୍ମୟ ବିଶ୍ୱାଳ, ତାଙ୍କୁ ଗତକାଲି ହଟେଇ ଦିଆଯାଇଛି ଗୁଳିକାଣ୍ଡ ପରେ। ଇଏ ଦ୍ୱିତୀୟ ଥର ପାଇଁ ଜାମିଆ କ୍ୟାମ୍ପସ ପାଖାପାଖି ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। ତ ଛାତ୍ରଛାତ୍ରୀମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି କି ସୁରକ୍ଷା ବ୍ୟବସ୍ଥାକୁ ନେଇ?
ସୁନିଶ୍ଚିତ ଭାବେ। ଯଦି 2-3 ଦିନ ଭିତରେ ଜାମିଆରେ ଦୁଇଥର, ପ୍ଲସ୍ ଜାମିଆର କିଛି ଅଳ୍ପ ବାଟ ଅଛି ଶାହିନ ବାଗ, ସେଠି ମଧ୍ୟ ହେଇଛି, ତ ପଢିଥିବ, କପିଲ ନାମକ ଯୋଉ କରାହେଇଛି, ଗିରଫ କରାହେଇଛି। ତେଣୁ ଆକ୍ଚୁଆଲି ଏଇ ଯୋଉ ଗୁଳିକାଣ୍ଡ ବାରମ୍ବାର ଲଗାତାର ହେବା ଯୋଗୁ ଏଠି ଟିକେ କୋକୁଆ ଭୟ ଅଛି ପିଲାଙ୍କ ଉପରେ ଏବଂ ସ୍ଥାନୀୟ ବାସୀଙ୍କ ଉପରେ।
ଟିଚିଂ ଷ୍ଟାଫ ଯେଉଁମାନେ ଆପଣମାନେ ଅଛନ୍ତି, ଅଧ୍ୟାପକ, ପ୍ରାଧ୍ୟାପକ, ଆପଣମାନେ ମଧ୍ୟ ଟିକେ ଆତଙ୍କିତ ଅବସ୍ଥାରେ ସମୟ ଦେଇ ଗତି କରୁଛନ୍ତି କି ବର୍ତ୍ତମାନ?
ହଁ, ସୁନିଶ୍ଚିତ ଭାବେ। ଆମେ କେତେବେଳେ କଣ ହବ କହିବା ବଡ କଷ୍ଟକର।
ଓକେ, ଡକ୍ଟର ନବୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ କେମିତି ରହିଛି ବର୍ତ୍ତମାନ ସମୟର ସ୍ଥିତି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଏମ୍.କେ. ନବୀଙ୍କ ସହ।